ଏକ୍ସାମ୍ରେ ଏମିତି ବଡ଼ ବଡ଼ ସିମ୍ପ୍ଲିଫିକେସନ ପ୍ରଶ୍ନ ଦେଖି ପ୍ରାୟ 90%ରୁ ଅଧିକ ପିଲା ଡରିକି ଛାଡ଼ି ଦେଇ ଆସନ୍ତି। ଆସନ୍ତୁ ଆଜି ଆମେ ଏମିତି ଏକ ଟ୍ରିକ୍ ଜାଣିବା, ଯେମିତି ଆନ୍ସର ବାହାରିବ ମାତ୍ର କିଛି ସେକେଣ୍ଡରେ। ଆସନ୍ତୁ ଜାଣିବା। ଲେଟ୍ ଆମେ କ୍ୱେଶ୍ଚନ ଦେଇଛେ 16 plus 9748 into 9756 divided by 9752. Let ଆମେ ଏକ୍ସ ନେବା 9752 କୁ। ତାହେଲେ ଆମର କଣ ହବ? 16 ପ୍ଲସ୍ 9752 ରୁ 4 ମାଇନସ୍ କଲେ ଆମର 9748, ଆଉ 9752 ରେ 4 ଆଡ୍ କଲେ ଆମର ହବ 9756 divided by x। ଆମେ 9752 କେତେ ନେଇଛେ? ଏକ୍ସ ନେଇଛେ। ତାହେଲେ 16 plus x in x minus 4 into x plus 4 divided by x। 16 plus, ଆମେ ଗୋଟେ ଫର୍ମୁଲା ଜାଣିଛେ ଆଲଜେବ୍ରାର, a square minus b square is equal to a plus b whole into a minus b। ତାହେଲେ ଏଠି ବି ଆମେ a square minus b square ଫର୍ମୁଲା ପକେଇବା। x କୁ ନବା a, 4 କୁ ନବା b। ତାହେଲେ ଆମର ଆନ୍ସର କଣ? A square ମାନେ x ର ସ୍କୋୟାର, b square ମାନେ 4 ର square divided by x। 16 plus x ର ସ୍କୋୟାର, 4 ର ସ୍କୋୟାର କେତେ? 4 କୁ ଦିଥର ମଲ୍ଟିପ୍ଲାଏ କେତେ? 16। 16 divided by x। ଏଠି ଅଛି ପ୍ଲସ୍ 16, ଏଠି ଅଛି ମାଇନସ୍ 16। କଣ ହବ? କ୍ୟାନସଲ କରାହବ। କ୍ୟାନସଲ କଲା ପରେ ଆମର କେତେ ପଡିଲା? X ର ସ୍କୋୟାର ଡିଭାଇଡେଡ ବାଇ x। ଏଠି ଦିଟା x ଅଛି, ତଳେ ଗୋଟେ x ଅଛି। ଗୋଟେ x ଗୋଟେ x କଟିଗଲା। ଆନ୍ସର ଆମର କେତେ ପଡିଲା? X। ଆମେ x କାହାକୁ ନେଇଥିଲେ? 9752 କୁ। ତେବେ ଦେଖିଲେ ତ କେମିତି ଏତେ ବଡ ସିମ୍ପ୍ଲିଫିକେସନ ର ଆନ୍ସର ଆମେ କିଛି ସେକେଣ୍ଡରେ ବାହାର କଲେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ଶେୟାର କରନ୍ତୁ ଆଉ ଏପରି ସହଜ ସହଜ ଟ୍ରିକ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।